ସ୍ୱାଧୀନତା ଦିବସ ଉପକ୍ରମ। ଆମ ଜନ୍ମଭୂମି ଭାରତବର୍ଷ ବହୁକାଳ ଧରି ବିଦେଶୀମାନଙ୍କ ଅଧୀନରେ ରହିଥିଲା। 1947 ଖ୍ରୀଷ୍ଟାବ୍ଦ ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା। ସେହିଦିନୁ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ଆମେ ଆମ ଦେଶର ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଅଛୁ। ବିଷୟ: ସ୍ୱାଧୀନତା ଦିବସଟି ଆମ ପାଇଁ ବଡ଼ ଶୁଭ ଓ ପବିତ୍ର ଦିନ। ଏହା ଭାରତ ମାତାର ଜନ୍ମ ଜୟନ୍ତୀ ଦିବସ, କାରଣ ଏହି ଦିନ ଭାରତବର୍ଷ ବିଦେଶୀ ଶାସନରୁ ମୁକ୍ତିଲାଭ କରିଥିଲା। ସ୍ୱାଧୀନତା ପାଇଁ ଆମ ଦେଶବାସୀ ଏହା ପୂର୍ବରୁ ବହୁ ବର୍ଷ ଧରି ଆନ୍ଦୋଳନ କରିଥିଲେ। ଏହି ଦିନଟି ସେହି ଆନ୍ଦୋଳନ କଥା ଆମକୁ ମନେ ପକାଇ ଦିଏ। ଆମ ଦେଶବାସୀ କେତେକ କଷ୍ଟ ସହି ସ୍ୱାଧୀନତା ଆଣିଛନ୍ତି। ତେଣୁ ଆମେ ସ୍ୱାଧୀନତାକୁ ଆମେ ଯେକୌଣସି ମତେ ରକ୍ଷା କରିବୁ। ଏହି ଦିନଟି ଆମକୁ ସେହି ଉପଦେଶ ଦିଏ। ଗତବର୍ଷ ଆମ ଦେଶ ପାଇଁ ଯାହା କରିଥାଉଁ, ଏହି ଦିନ ଆମେ ତାହା ହିସାବ କରୁ। ଆସନ୍ତା ବର୍ଷ ଆମେ ଦେଶ ପାଇଁ ଯାହା କରିବୁ, ସେହି ଦିନ ଆମେ ତାଲିକା କରୁ। ଦେଶର ସେବା କରିବା ପାଇଁ ଆମେ ଏହି ଦିନ ଶପଥ ନେଉ। ତେଣୁ ପ୍ରତିବର୍ଷ ଆମର ଏହି ସ୍ୱାଧୀନତା ଦିବସ ପାଳନ କରିବା ଉଚିତ। ସ୍ୱାଧୀନତା ଦିବସର ପାଳନ। ସ୍ୱାଧୀନତା ଦିବସ ଦିଲ୍ଲୀରେ ଖୁବ୍ ଜାକଜମକରେ ପାଳିତ ହୁଏ। ସେହିଦିନ ପୋଲିସ କର୍ମଚାରୀମାନେ ପରେଡ କରି ତାଳ ଦେଇ ଚାଲନ୍ତି। ଏହାକୁ ପୋଲିସ ପରେଡ ବୋଲି କୁହାଯାଏ। ନଗରର କେନ୍ଦ୍ର ସ୍ଥାନରେ ଭାରତର ଜାତୀୟ ପତାକା ଉତ୍ତୋଳନ କରାଯାଏ। ଭାରତର ଦୁଇଟି ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ଏବଂ ବନ୍ଦେ ମାତରମ୍ ବୋଲାଯାଏ। ଆମର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ଦେଶବାସୀଙ୍କୁ ସେମାନଙ୍କର ବାଣୀ ଶୁଣାନ୍ତି। ସେମାନଙ୍କର ବାଣୀ ସବୁ ଖବରକାଗଜ ଓ ବେତାର ଯନ୍ତ୍ର ସାହାଯ୍ୟରେ ଦେଶସାରା ଜଣାଇ ଦିଆଯାଏ। ଏହି ଦିନ ବିଦ୍ୟାଳୟଗୁଡ଼ିକରେ ପ୍ରଭାତ ଫେରି ଓ ପତାକା ଉତ୍ତୋଳନ କରାଯାଏ। ପିଲାମାନଙ୍କ ମଧ୍ୟରେ ମିଠାଇ ବଣ୍ଟାଯାଏ। ପ୍ରତି ଘର ଓ ପ୍ରତି ସରକାରୀ କୋଠାରେ ସାଜସଜ୍ଜା କରାଯାଏ। ସନ୍ଧ୍ୟାବେଳେ ଠାକୁ ଠା ବଡ଼ ବଡ଼ ସଭାମାନ ବସେ। ଯେଉଁ ଜାତୀୟ ବୀରମାନେ ସ୍ୱାଧୀନତା ଆନ୍ଦୋଳନରେ ପ୍ରାଣ ଦେଇଥିଲେ, ସେମାନଙ୍କ କଥା ଏହି ସଭାରେ ଆଲୋଚିତ ହୁଏ। ଦେଶର ସେବା କରିବା ପାଇଁ ଏବଂ ସ୍ୱାଧୀନତା ରକ୍ଷା କରିବା ପାଇଁ ଏହି ସଭାରେ ସମସ୍ତଙ୍କୁ ଶପଥ କରନ୍ତି।
ମୁଁ ବିବେକାନନ୍ଦ ଇଂରାଜୀ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପଢ଼େ। ଏ ବର୍ଷ ଅଗଷ୍ଟ ମାସ 15 ତାରିଖରେ ଆମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳିତ ହୋଇଥିଲା। ମୁଁ ମୋ ସାଙ୍ଗସାଥିମାନଙ୍କ ସହିତ ଏହି ଦିବସଟି ବିଦ୍ୟାଳୟରେ ସବୁ ବର୍ଷ ଭଳି ପାଳନ କରିଥିଲି। ଦିନକ ଆଗରୁ ଆମ୍ଭେମାନେ ସ୍କୁଲ ଘର, ସ୍କୁଲ ଫାଟକ ଓ ସ୍କୁଲ ଛତାକୁ ସଜାଇ ଦେଇଥିଲୁ। ରଙ୍ଗୀନ କାଗଜ, ଶାଗୁଆ, ଦେବଦାରୁ ପତ୍ର, କଦଳୀ ଗଛ, ଫୁଲ ଓ ଚିତ୍ରଗୁଡ଼ିକର ସାଜସଜ୍ଜା ବଡ଼ ସୁନ୍ଦର ଦେଖାଯାଉଥିଲା। ଠାକୁ ଠା ଆମ ଜାତୀୟ ବୀରଙ୍କର ଚିତ୍ରମାନ ଟାଙ୍ଗିଥିଲୁ। ସ୍ୱାଧୀନତା ଦିବସର ସକାଳେ ଆମେ ସବୁ ଅଞ୍ଚଳରେ ପ୍ରଭାତ ଫେରି କରିଥିଲୁ। ସକାଳ 8ଟାରେ ସ୍କୁଲ ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ କରାଗଲା। ଏହି ପତାକା ପାଖରେ ଛାତ୍ରଛାତ୍ରୀମାନେ ଅର୍ଦ୍ଧବୃତ୍ତାକାରରେ ଠିଆ ହୋଇ ଜାତୀୟ ସଙ୍ଗୀତ ବୋଲିଥିଲେ। ଆମ ପ୍ରଧାନ ଶିକ୍ଷକ ଦଉଡ଼ି ଟାଣି ପତାକା ଉତ୍ତୋଳନ କଲେ। ପତାକା ଦେହରୁ ଫୁଲ ସବୁ ଖସି ପଡ଼ିଲା। ଶୋଭିତ ଜାତୀୟ ତ୍ରିରଙ୍ଗା, ଜାତୀୟ ପତାକା ସକାଳୁଆ ପବନରେ ଫରଫର ହୋଇ ଉଡ଼ିଲା। ଏହାପରେ ପ୍ରଧାନ ଶିକ୍ଷକ ଭାଷଣ ଦେଲେ ଓ ପିଲାମାନଙ୍କ ମଧ୍ୟରେ ମିଠାଇ ବଣ୍ଟାଗଲା। ସନ୍ଧ୍ୟାବେଳେ ସ୍କୁଲରେ ଗୋଟିଏ ସଭା ହୋଇଥିଲା। ଆମ ପ୍ରଧାନ ଶିକ୍ଷକ ଏହି ସଭାରେ ସଭାପତି ହୋଇଥିଲେ। ଶିକ୍ଷକମାନେ ଏବଂ ସଭାପତି ସ୍ୱାଧୀନତା ବିଷୟରେ ବହୁତ କଥା କହିଥିଲେ। ଦେଶର ସ୍ୱାଧୀନତାକୁ ପ୍ରାଣ ଦେଇ ରକ୍ଷା କରିବାକୁ ଏବଂ ଦେଶର ସେବା କରିବାକୁ ସମସ୍ତେ ସେଠାରେ ଶପଥ ନେଇଥିଲୁ। ଏ ବର୍ଷ ଏହିପରି ଭାବରେ ମୁଁ ସ୍ୱାଧୀନତା ଦିବସଟି ପାଳନ କରିଥିଲି। ଶେଷ କଥା, ସ୍ୱାଧୀନତା ଦିବସଟି ଭାରତର ପ୍ରତ୍ୟେକ ଲୋକ ନିକଟରେ ପବିତ୍ର। ଏହି ଦିବସଟି ପାଳନ କରିବା ଆମ୍ଭମାନଙ୍କର ଏକ ପବିତ୍ର କର୍ତ୍ତବ୍ୟ ଅଟେ। ଦେଶର ସ୍ୱାଧୀନତା ରକ୍ଷା କରିବା ପାଇଁ ଶପଥ ନେବା ସକାଶେ ଏହି ଦିବସଟିକୁ ଆମକୁ ସୁଯୋଗ ଦେଇଥାଏ। ଆମ ସ୍ୱାଧୀନତା ଦିବସ ଆମର ପବିତ୍ରତମ ଦିବସ ଅଟେ। ଭାରତ ମାତା କି ଜୟ।